ଚୀନକୁ ନେଇ ସାରା ଦେଶରେ ଜଳୁଛି ନିଆଁ। ବେଜିଂକୁ ଅର୍ଥନୈତିକ ଝଟକା ଦେଇ ବିପର୍ଯ୍ୟୟ ମୁହଁକୁ ଠେଲି ଦେବାକୁ ଏକାଠି ହୋଇଛନ୍ତି ଭାରତୀୟ ବ୍ୟବସାୟୀ। ଓଡ଼ିଶାରେ ମଧ୍ୟ ଜବରଦସ୍ତ ବିରୋଧ ଦେଖିବାକୁ ମିଳିଛି। ଚୀନକୁ ବୟକଟ୍ କରିବା ସହ ଚୀନ ପ୍ରଡକ୍ଟକୁ ବୟକଟ୍ କରିବାକୁ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି। ସେପଟେ ସ୍ୱଦେଶୀ ଜନଜାଗରଣ ମଞ୍ଚ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ସାମଗ୍ରୀ ଆମଦାନୀ କରାଯିବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ରାଜଧାନୀ ଉଠା ଦୋକାନୀ ମହାସଂଘ ପକ୍ଷରୁ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କର କୁଶପୁତଳିକା ଦାହ କରାଯାଇଛି। ଏଥିସହ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
କଥା ହେଉଛି, ଚୀନ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଛି ଏବଂ ଚୀନକି ଜବାବ, ମୁହଁ ତୋଡ଼ ଜବାବ ଦେବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ଦେଶ ଏକାଠି ହେବାକୁ ପଡ଼ିବ, ରାଜ୍ୟ ଏକାଠି ହେବାକୁ ପଡ଼ିବ ଏବଂ ଆବାଳ ବୃଦ୍ଧ ବନିତା କତିରୁ ସମସ୍ତେ ଆମକୁ ଏକାଠି ହେବାକୁ ପଡ଼ିବ। ଆମେ ସମସ୍ତେ ଏକାଠି ହେଲେ ଚୀନକି ହିଁ ଜବାବ ଦେଇପାରିବା।
ଆଜି ଆମେ ଉଠା ଦୋକାନୀ ମହାସଂଘ ତରଫରୁ ମୁଁ ସେକ୍ରେଟାରୀ ହିସାବରେ ଆଜି ଆମେ ସମସ୍ତେ ଶପଥ ନେଉଛୁ ଯେ ଆଜିଠାରୁ ଆମେ କୌଣସି ଚାଇନା ଜିନିଷ ବିକ୍ରି କରିବୁ ନାହିଁ। ଏଇ ଜିନିଷ ଆପଣଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାର ଉଠା ଦୋକାନୀମାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଅନୁରୋଧ କରୁଛି, ସେମାନେ ଚାଇନା ଜିନିଷକୁ ବର୍ଜନ କରନ୍ତୁ।
ସେପଟେ ସ୍ୱଦେଶୀ ଜାଗରଣ ମଞ୍ଚ ରସୁଲଗଡ଼ ଛକରେ ପ୍ରତିବାଦ କରିଛି। ପ୍ଲାକାର୍ଡ ଧରି ମଞ୍ଚର ସଦସ୍ୟମାନେ ଚାଇନା ସାମଗ୍ରୀକୁ ବର୍ଜନ କରିବାକୁ ନାରା ଦେଇଛନ୍ତି। ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ କୁଶପୁତଳିକା ଦାହ କରାଯାଇଛି।
ବିଶେଷ କରି ଯଦି ଶହୀଦମାନଙ୍କୁ ସମ୍ମାନ ହେବ, ତେବେ ଚାଇନା ବସ୍ତୁ ବର୍ଜନ କରନ୍ତୁ। ଚାଇନାର ଆମରି ଅର୍ଥରେ ଆମ ସହିତ ଲଢ଼େଇ କରୁଥିବା ଯେଉଁ ରାଷ୍ଟ୍ର, ସେ କି ପ୍ରକାର ଶତ୍ରୁ, ଏ ପ୍ରକାର ମାନସିକତାରେ ଚାଇନା ବସ୍ତୁକୁ ନିଶ୍ଚିନ୍ତ ବର୍ଜନ କରନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ କଥା ଆମେ ଆଜି ଦାବି କରୁଛୁ।
ଚାଇନାକୁ ଗୋଟିଏ ବାଟ ଯେଉଁଟାକି ଆମେ ତାକୁ ଦବାଇ ଦେଇପାରିବା। ସାରା ପୃଥିବୀ ତ ସମସ୍ତେ ବର୍ତ୍ତମାନ ଏକଜୁଟ ହେଲେଣି ତା ଚାଇନା ବିରୋଧରେ ଏ କରୋନା ଇଏ ପରେ ପରେ। ଆଉ ଆମର ଗୋଟିଏ ଜିନିଷ ହେଉଛି ତାକୁ ଅର୍ଥନୀତିକ ଇଏରୁ ତାକୁ ଦବାଇ ପାରିବା। ଯଦି ଆମେ ସାରା ଆମେ ସବୁ ଭାରତବାସୀଙ୍କୁ ବା ଦେଶ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଚାଇନା ବସ୍ତୁ ବର୍ଜନ କରନ୍ତୁ।
କରୋନା ପାଇଁ ପ୍ରାୟ 3 ମାସରୁ ଅଧିକ ହେଲାଣି ଚାଇନା ମାଲ ଆସିପାରୁନଥିବା ବେଳେ ଆଗକୁ ଭାରତୀୟ ବଜାରରୁ ଏହାକୁ ସମ୍ପୂର୍ଣ୍ଣ ବୟକଟ୍ କରିବାକୁ ସାରା ଦେଶ ଏବେ ଏକାଠି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।